ସାମ୍ନାକୁ ଆସିଲା ଶିମିଳିପାଳ ଅଭୟାରଣ୍ୟ ଗୁଳିକାଣ୍ଡ ପଛର ସତ। ଆରସିସିଏଫ୍ କହିଲେ, 31 ତାରିଖ ରାତିରେ ଶିକାରୀ ଦଳ ସହ ବନ ବିଭାଗ ସ୍କ୍ୱାଡର ହୋଇଥିଲା ମୁହାଁମୁହିଁ। ଆତ୍ମରକ୍ଷା ପାଇଁ ବନ କର୍ମଚାରୀମାନେ ଚଳାଇଥିଲେ ଗୁଳି। ମୃତ ଯୁବକ ଶିକାରୀ ହୋଇଥିବା ସ୍ପଷ୍ଟ କଲେ ବନ ଅଧିକାରୀ। ଚାଲିଛି ଅଧିକ ତଦନ୍ତ। ଓଡ଼ିଶା ଆସିବେ ଅମିତ ଶାହା, ଜେପି ନଡ୍ଡା। ଜୁନ୍ 17ରେ ଗୃହମନ୍ତ୍ରୀ ଅମିତ ଶାହା, 22ରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା, ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଉଭୟ ନେତା। କମିଶନରେଟ୍ ପୋଲିସ ହାତରେ ମହିଳା ଲୁଟେରା ଗ୍ୟାଙ୍ଗ। 9 ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଗ୍ରାହକ ବେଶରେ ଯାଇ ମଲ୍ରୁ କରୁଥିଲେ ଚୋର। ରାଜ୍ୟ ବାହାରର ହୋଇଥିବା ସୂଚନା। ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି। ଦିନ 11:30ରେ 41 ଡିଗ୍ରୀ ଛୁଇଁଲା ସମ୍ବଲପୁରର ତାପମାତ୍ରା। ସେପଟେ ଆହୁରି 2 ଦିନ କାଳବୈଶାଖୀ, ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗତକାଲି ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି ଯାଇଥିଲା 2 ଜୀବନ। ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ଓଲଟି ଜଣକ ମୃତ୍ୟୁ। ନିଖୋଜ ଆଉ ଜଣଙ୍କୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ଫଳ ପ୍ରକାଶ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 23ଟି ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ତାଲିକା ଜାରି। ବି ଫାର୍ମାରେ ସୌରଭ ପତି, ଏମବିଏରେ ସତ୍ୟଜିତ ସାହୁ, ଏମସିଏରେ ଅପୂର୍ବ ସୁନ୍ଦର ସାହୁ ଟପ୍ପର। 26ରୁ 30 ଯାଏଁ ହେବ ସ୍ପେଶାଲ ଓଜେଇଇ। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ମନ୍ଦିର ପ୍ରବେଶ କଲେ ଦୈତାପତି। ମାସକ ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବ ଗୋଷ୍ଠୀଗତ ସେବା। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଖଣ୍ଡୁଆ ବାହୁକଣ୍ଟକ ନୀତି ସମ୍ପାଦନ। ସେପଟେ ହାତୀ ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।